ଫ୍ରେଣ୍ଡସ୍, ଆଜି ଚାଲନ୍ତୁ କିଛି ନୂଆ ବନେଇବା। ସେଥିପାଇଁ 2ଟା କଢ଼େଇର ଆବଶ୍ୟକତା ଅଛି। ଆପଣ ନେଇଯିବେ 2ଟା କଢ଼େଇ। ଗୋଟେ କଢ଼େଇରେ ଜନ୍ତୁଣି କରିବେ ଆଉ ଆରପଟ କଢ଼େଇରେ କରିବେ ନଡ଼ିଆ କୋରାର ଭଜା। ଭାବୁଛନ୍ତି କି ଆଜି କ'ଣ କରିବି? ଆଜି କରିବା ଆମେ ପିଠା। ଦୁଇ ପ୍ରକାର ପିଠା କରିବା। ଗୋଟେ ହେଉଛି ପୁର ପିଠା ଆଉ ଗୋଟେ ହେଉଛି କଦଳୀ ପିଠା। ପୁର ପିଠା କରିବା ପାଇଁ ପୁରକୁ ବଢ଼ିଆକି ଭାଜି ନେବା। ଆଉ ପୁର କରିବା ପାଇଁ ଆମେ ଏଇଠି ନେଇଛୁ ନଡ଼ିଆ ଆଉ ଗୁଡ଼। ଟେଷ୍ଟ ବହୁତ ଭଲ ଆସେ ଗୁଡ଼ରେ। ଆଉ କିଛି ପାଣି। ବହୁତ ଭଲସେ ଭାଜିବା। ଆଉ ଲାଷ୍ଟକୁ ସେଥିରେ ଆଡ଼୍ କରିବା ଅଦା, ଗୁଜୁରାତି ଆଉ ଗୋଲମରିଚ। ଧୀମା ଆଞ୍ଚରେ କିଛି ସମୟ ତାକୁ ଭାଜି ସାରିଲା ପରେ ତାକୁ ଆମେ ଆଉ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା। ପୁର ରେଡ଼ି କରିବା ଭିତରେ ଆମର ସେପଟେ ଜନ୍ତୁଣି ବି ରେଡ଼ି ହେଇଯାଇଥିବ। ତ ଜନ୍ତୁଣି ପାଇଁ ମୁଁ ନେଇଛି କିଛି ଅଟା, କିଛି ସୁଜି ଆଉ ସୋଢ଼ା, ଲୁଣ। ତାକୁ କଢ଼େଇରେ ଅଳ୍ପ କିଛି ପାଣି ନେଇକି ତାକୁ ଭଲସେ ଏପଟ ସେପଟ କରିଛି, ଟିକେ ନରମ ରଖିଛି, କାହିଁକିନା ପଛରେ ମୋତେ ପାଣି ଆଉ ଦରକାର ହେବନି। ତ ତାକୁ ମୁଁ ବାହାରକୁ ଆଣିକି ଭଲସେ ଚକଡ଼ିବି। ହାତରେ କିଛି ତେଲ ଲଗେଇ ଭଲସେ ଚକଡ଼ିବି ମୁଁ।
ଡୋଟାକୁ ଏମିତି ଭଲସେ ଚକଡ଼ି ଦେବେ। ପୁରା ହାତରେ ଲାଗି ଯାଉଥିବାରୁ ଏଥିରେ କ'ଣ କରିବେ ନା, ଟିକେ ଅଏଲ୍ ହାତରେ ନେଇକିନା ତାକୁ ଭଲସେ ଏମିତି ପୁରା ପ୍ଲେନ୍ ହେଲା ପର୍ଯ୍ୟନ୍ତ ଏମିତି ଚକଡ଼ିବେ ତାକୁ। ଏମିତି ଅଟା ଯେମିତି ଚକଡ଼ା ହୁଏ, ସେମିତି ତାକୁ ଭଲସେ ପ୍ଲେନ୍ ହେଲା ପର୍ଯ୍ୟନ୍ତ ଏମିତି ଚକଡ଼ିବେ ତାକୁ। ଦେଖନ୍ତୁ, ଡୋଟା କେମିତି ହେଇଯାଇଛି ଏବେ। ଏଠୁ ଦେଖା। ଭଲସେ ନ ଚକଡ଼ିଲେ ଏଥିରେ ଯଦି ଗୋଳା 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 ହବ, ଫାଟିଯିବ। ଏମିତି ଟିକେ ଟିକେ ତେଲ ଆଣିକିନା ଚକଡ଼ିବେ ତାକୁ, ପୁରା ତାକୁ ପ୍ଲେନ୍ ହେଲା ଭଳିଆ ଚକଡ଼ିବେ। ଆଉ do ଆମର ରେଡ଼ି ହେଇଯାଇଛି ପୁର ପିଠା ପାଇଁ। ତ ଆକୁ ଏବେ ସେପ୍ ଦିଆ ହେଇକି ଖାଲି ଛଣା ହବ। ଆକୁ ଏବେ ସାଇଡ୍ କରିଦେବା, କାହିଁକିନା ୟାର ଏବେ କାମ ନାହିଁ। ଏବେ ଆମେ କଦଳୀ ପିଠା କରିବା। ଏବେ ଏଇଟା ଆମର ରେଡ଼ି ଏବେ ହେଇଯାଇଛି, ପୁରା ଗରମ ହେଇଯାଇଛି ତେଲ। ଏଠି କଦଳୀ ପିଠା ପାଇଁ ଆଣ ଏବେ ରେଡ଼ି ପୁରା ହେଇଯାଇଛି। ଏଟା ଅଲଗା ପିଠା, ପୁର ପିଠା ଅଲଗା। ତ କଦଳୀ ପିଠା କରିବା ପାଇଁ ଏଠି କ'ଣ କ'ଣ ନିଆଯାଇଛି ନା, ପୁରା ପାଚିଲା କଦଳୀ, ପୁରା ପାଚିଲା, ଯୋଉଟା ପୁରା ପାଚିଲାଠୁ ଆହୁରି ଅଧିକା ପାଚିଲା ଗୋଟେ କେତେ ଗୁଡ଼େ କଦଳୀ ନେବେ, ଯାକୁ ପୁରା ଭଲସେ ଚକଟି ଦେବେ। ସୁଜିକୁ ଆଗରୁ ବତୁରେଇକି ରଖିଥିବେ, ଯେଉଁଥିରେ ଖାଇବା ସୋଢ଼ା ଆଉ ଟିକେ ଲୁଣ ଆଉ ଚିନି ପକା ହବ। ସେ ବତୁରା ହବ। ବତୁରା ହେଇସାରିଲା ପରେ ଏ କଦଳୀକୁ ଚକଡ଼ା ହେଇସାରିଲା ପରେ କଦଳୀ ଏଥିରେ ମିଶା ହବ। କଦଳୀ, ସୁଜି, ଖାଇବା ସୋଢ଼ା, ଲୁଣ, ଚିନି, ପାନ ମଧୁରୀ ଆଉ ଅଳ୍ପ ଟିକେ ଅଟା ମିଶେଇବେ ଯଦି ମିଶେଇ ପାରିବେ ଏଥିରେ। ତ ଏହାର ସବୁ ଯାକ ଭଲସେ ମିକ୍ସ କରିବେ କଦଳୀ ସହିତ। ଯେଉଁ ଏଗୁଡ଼ା ସବୁ ଯେଉଁ ଅଟା ଆଉ ସୁଜି ସବୁ ଭଲସେ ମିକ୍ସ କରିସାରିଲା ପରେ କିଛି ସମୟ ତାକୁ ରଖିଦେବେ, ଛାଡ଼ିଦେବେ ତାକୁ। ତାପରେ ସେ ଟିକେ ଫୁଲିଯିବ, କାହିଁକିନା ଖାଇବା ସୋଢ଼ା ପକା ହେଇଥିବ ନା, ସେ ଫୁଲିଯିବ। ତ ଆପଣ ଏଇଭଳିଆ କନସିଷ୍ଟାନ୍ସି ରଖିବେ। ଦେଖନ୍ତୁ, ପୁରା ପାଣିଆ ରଖିବେନି କି ପୁରା ମୋଟା କାଠୁଆ ରଖିବେନି। ପୁରା କାଠୁଆ ହେଲେ ଟାଇଟ୍ ହେଇଯିବ ପିଠା, ତ ପାଣିଆ ହେଲେ ତେଲ ବେଶୀ ଟାଣି ନେଇଯିବ। ତ ଏଇଭଳିଆ କନସିଷ୍ଟାନ୍ସି ରଖିବେ ଆପଣ। ତାପରେ କ'ଣ କରିବେ ନା, ଏମିତି ଚାମଚ ସହକାରେ ହାତରେ ଯେଉଁଥିରେ ବି ଆପଣଙ୍କର ମର୍ଜି ସେଇଥିରେ ଆପଣ ନେବେ। ତ ନେଇକି ଆପଣ ଏମିତି ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ ପିଠା କରିବେ। ଫଟାଫଟ ଯାଉନି ବା ଏଟା। କାଇଁ ଛଣା କାଇଁ? ତାତିକି ପୁରା ତେଲ ଅଛି ନା। ତେଲଟା ଆଗରୁ ଅଧିକା ଗରମ କରିଦେଇଥିଲି, ସେଥିଲାଗି ଯେଉଁ ଯାଏଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସବୁ ଯାକ ସବୁ ପିଠା, ତାକୁ ସେମିତି ଛାଣୁଥିବେ। ନର୍ମାଲି ଏଟା ଆଉ ଟିକେ ମାନେ କଡ଼ା ଟିକେ ଛଣା ହୁଏ, କିନ୍ତୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୋତେ ଟେଷ୍ଟ ଭଲ ଲାଗେ। ସେଥିଲାଗି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଉଠେଇ ଦିଏ ଆକୁ। ପୋଡ଼ିଯିବ ନା? ଏଠି ଦେଖନ୍ତୁ, ସବୁ ଯାକ ପିଠା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆକୁ ଏବେ ଆମେ ଉଠେଇଦେବା ତାକୁ। ଏମିତି କଲର୍ ହେଇଯାଇଥିବ ଏଇଟା। ଏଠି ଆମର ପିଠା ପ୍ରିପେୟାର ଚାଲିଛି। ଏଇଟା ଆମର ଯୋଉ କଞ୍ଚା କଞ୍ଚା ଅଛି, ଏଟାକୁ ଏବେ ଆମର ତେଲରେ ପକେଇକିନା ଆକୁ ଛଣା ହବ ଏବେ। Hi friends, welcome back to my channel. ତ ଆଜି ଆମର ହେଇଛି ପୁର ପିଠା ଆଉ ଗୋଟେ ହେଉଛି କଦଳୀ ପିଠା। ତ ମୁଁ ନିହାତି ପୁରା ଟେଷ୍ଟ ମୁଁ ତ ଆପଣଙ୍କୁ ଦେଖେଇଲି କେମିତି କ'ଣ ହେଉଛି କ'ଣ, ଯେଉଁଟା ତ ମୁଁ ଆପଣଙ୍କ ସହିତ ମୁଁ ସେୟାର କରିଛି।
ଟେଷ୍ଟ କରିକି ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇବି ଟେଷ୍ଟ କେମିତି ହେଇଛି, କଦଳୀ ପିଠାର ଟେଷ୍ଟ କେମିତି ହେଇଛି ଆଉ ପୁର ପିଠା ଟେଷ୍ଟ କେମିତି ହେଇଛି, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନଙ୍କର କେଉଁ କେଉଁ ପିଠା ସବୁ ହୁଏ, ଆପଣମାନେ ନିହାତି ଭାବରେ ମୋତେ ଜଣେଇବେ ମୋତେ। ଦେଖନ୍ତୁ, ଏଇଠି ମୋର ପ୍ରିପେୟାର ହେଇଯାଇଛି ପୁର ପିଠା ଆଉ ଏଇଟା କଦଳୀ ପିଠା। ଦେଖନ୍ତୁ, ସୁନ୍ଦର ବହୁତ ଦେଖା ତ ଯାଉଛି, ହଁ କି ନାହିଁ? ଆଉ ଏଇଟାର ପୁରା ମସ୍ତ ଦେଖାଯାଉଛି। ମୁଁ ଏଇଟା କେବେ ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗୁଛି। ଏଇଠି ମୁଁ ନେଇ ଆସିଛି ଏଇଟା ପୁର ପିଠା। ପୁର ପିଠା ପାଇଁ ଆପଣଙ୍କୁ ଟେଷ୍ଟ କରି ଦେଖନ୍ତୁ, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଏଇଟା। ବଢ଼ିଆ ଦେଖାଯାଉଛି କି ନାହିଁ? ବହୁତ ଟେଷ୍ଟି ହେଇଛି ଏଇଟା। ଟେଷ୍ଟ ଏକଦମ ବଢ଼ିଆ ହେଇଛି ଏର। କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସଫ୍ଟ। ପୁରା କଦଳୀର ଫ୍ଲେଭର ଏଥିରେ ଆସିବ, କାରଣ କଦଳୀ ଏତେ ଚକଟା ହେଇଛି ନା, ପୁରା କଦଳୀ ଫ୍ଲେଭର ଏଥିରେ ଆସିବ। ପୁରା ଟେଷ୍ଟି।
ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ପିଠା ହୁଏ କି ନାହିଁ ଆଉ ଆର ପ୍ରୋସେସ୍ କ'ଣ, ଯଦି ଆପଣଙ୍କୁ ଜଣାଅଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏଇଟା ଆପଣମାନଙ୍କର କେମିତି ଲାଗେ? ନଡ଼ିଆର ପୁର, କିଏ କିଏ ଛେନା ବି ଦିଅନ୍ତି, ବଟ୍ ଆମର ଆଜି ନଡ଼ିଆ ବାଲା ହେଇଛି, ଟେଷ୍ଟ ବହୁତ ହି ଭଲ ଅଛି। ଆଉ ଏଇଟା ହେଉଛି କଦଳୀର ପିଠା, ଟେଷ୍ଟ ବହୁତ ହି ଭଲ ହେଇଛି। ଆପଣଙ୍କର କଦଳୀ ପିଠା ହୁଏ କି ନାହିଁ ଆଉ ପିଠାକୁ ଆପଣମାନଙ୍କ ଘରେ କ'ଣ କୁହାଯାଏ? ଆମର ଯେମିତି କଦଳୀ ପିଠା କୁହାଯାଏ, ଆପଣମାନଙ୍କର କ'ଣ କୁହାଯାଏ, ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ। ତେବେ ଆଜିର ଭିଡ଼ିଓ ମୋର ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.